ଓଡ଼ିଶା ସରକାରଙ୍କର ଦେବୋତ୍ତର କମିଶନର ଶ୍ରୀ ଲଲାଟେନ୍ଦୁ ଜେନା ଆଜି ବରଗଡ଼ସ୍ଥିତ ଶ୍ରୀ ମା ଶ୍ୟାମାକାଳୀ ମନ୍ଦିର ପରିଦର୍ଶନରେ ଆସି ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ପରିଚାଳନା ପାଇଁ ମନ୍ଦିର କମିଟି ସଦସ୍ୟଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଗସ୍ତ ସମୟରେ ପାର୍ଶ୍ୱ ଦେବାଦେବୀ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ପୂର୍ବରୁ ସେ 2015 ମସିହାରେ ଶ୍ରୀ ଜେନା ମନ୍ଦିର ପରିଦର୍ଶନ କରିଥିବା ପ୍ରକାଶ କରିଥିଲେ। ଏହି ପରିଦର୍ଶନ ବେଳେ ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରୀ ଗୌରାଙ୍ଗ ନାୟକ, ଶ୍ରୀ ବିଜୟ କୁମାର ମିଶ୍ର, ଦେବେଶ ଦେଶାଇ, ପ୍ରମୋଦ ବିଶି, ସୁବାସ ଭୋଇ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜେନାଙ୍କୁ ମନ୍ଦିର ସ୍ଥାପନା ଇତିହାସ ଓ ସରକାର ପଞ୍ଜୀକରଣ ବିଷୟରେ ସୂଚନା ଦେଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।